ହଁ।
ହ୍ୟାଲୋ, ରାଧେ ରାଧେ। ଆମେ ପହଞ୍ଚି ଯାଇଥିଲୁ ମମିର ବର୍ଥଡେରେ, ସେ ବି ବହୁତ ଲେଟ୍ରେ। ଆଉ ବର୍ଥଡେ ତାର, କିନ୍ତୁ ଭେନ୍ୟୁ ମୋର। ବର୍ଥଡେ ତାର ହେଲେ ସାଙ୍ଗ ମୋର ଆସିବେ। ଏଇ ଯେଉଁ ଗୋରୀ ଝିଅ କାଳିଆ ଡ୍ରେସ୍ ପିନ୍ଧିକି ଆସିଛି, ଇଏ ହେଉଛି ମୋର ଫ୍ୟାମିଲି ଫ୍ରେଣ୍ଡ, ମୋର ବେଷ୍ଟ ଫ୍ରେଣ୍ଡ ରିତୁପର୍ଣ୍ଣା। ବହୁତ ମାନେ ବହୁତ ଛୋଟବେଳର ସାଙ୍ଗ ଇଏ, ମୋର ବୁଜୁମ୍ ଫ୍ରେଣ୍ଡଟା। ଆସନ୍ତୁ ଇଣ୍ଟ୍ରୋ କରୁଛି ମେନ୍ ହିରୋଇନ୍ ସହିତ, ମାନେ ବର୍ଥଡେ ଗର୍ଲ ମମି। ଇଏ ହେଉଛି ଡାଡି। ଆଉ ଆମେ ଦୁଇ ଜଣ ତାକୁ ମନଉଛୁ ଯେ କାହିଁକି ଲେଟ୍ ହେଲା, କ'ଣ ପାଇଁ ଏଇ ଫୁଲ ପାଇଁ ଏତେ ଲେଟ୍ ହେଇଗଲା। ତାକୁ ବୁଝେଇ ବାଝେଇକି ନେଇଗଲୁ ଡିନର ପ୍ଲେସ୍କୁ। ଆଉ ହଁ, ଆମେ ଯାଇଥିଲୁ କଟକର ୱାନ୍ ଆଣ୍ଡ ଓନ୍ଲି ପ୍ରମୋଦ ରିସୋର୍ଟ। ତ ଆମେମାନେ ଏତିକି, ଆଉ ଜଣେ ମାମାଙ୍କର ଭଲ ଫ୍ରେଣ୍ଡ ଆସିବା ବାକି ଅଛନ୍ତି, ତାଙ୍କୁ ବି ଇଣ୍ଟ୍ରୋ କରାଉଛି। ଅଙ୍କଲ, ଆଣ୍ଟି ଆଉ ମୋର ଗୋଟେ ସାନ ଭାଇଟେ, ସେମାନେ ଆସିକି ପହଞ୍ଚିବେ। ତ ଆମେ ଏଠି ଗ୍ରୁପ୍ ହେଇକି କେମିତି ବସିବୁ ଗୋଟେ ଜାଗାରେ, ସେଇ ସବୁ ଡିସ୍କସନ୍ ଚାଲିଛି। ଖୁସି ଅଛୁ, ଏତେ ଦିନ ପରେ ସମସ୍ତେ ମିଶିକି ଡିନରରେ ଯାଇଛୁ ମମିର ବର୍ଥଡେ ବାହାନାରେ। ତ ଇଏ ହେଉଛି ପନବ। ୟାର ଇଣ୍ଟ୍ରୋ ଆଉ କ'ଣ କରିବି? ପିଲାଟି ସ୍ନେହୀ ବହୁତ, ହେଲେ ଟିକେ ଟିକେ ଦୁଷ୍ଟ। ମମିଙ୍କ ସାଇଡ଼୍ରେ ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ପିନା ଆଣ୍ଟି, ଦ ସ୍ୱିଟେଷ୍ଟ ପର୍ସନ୍। ଆଉ ଇଏ ହେଲେ ମୋର ଫେଭରେଟ୍ ଅଙ୍କଲ ପ୍ରଭାସ ଅଙ୍କଲ। ତମେ ଖାଲି ମୋର। ଏଠି ଦି ସାଙ୍ଗ କ'ଣ ଫୁସୁର ଫୁସୁର ହେଉଛନ୍ତି, ଏଇ ମୁଁ ଯେଉଁ ଗିଫ୍ଟ ଆଣିଛି ତୋତେ ଭଲ ଲାଗୁଛି ନା ନାହିଁ? ଆକ୍ଚୁଆଲି ମମି ବଡ଼, ଆଣ୍ଟି ସାନ। वो कहते हैं ना, दोस्ती एज नहीं देखती, बस भाई मैच होनी चाहिए। ଆଣ୍ଟି ଯେଉଁ ଗଛଟି ମମିକୁ ଗିଫ୍ଟ ଦେଇଛନ୍ତି, ସେଟା ମଝିରେ ଥୁଆ ହେଇଛି। ଇଏ ଭାବୁଛନ୍ତି କି ସେ ଗଛଟି ସେମିତି ସଜା ହେବା ପାଇଁ ରଖାହେଇଛି। ଭୋକ ତ ପ୍ରବଳ, ହେଲେ ଧୀରେ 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 କରିକି ଟିକେ ଟିକେ ଖାଇବା ଆସୁଛି, ଆମେ ଖାଉଛୁ। ଏଠି ରେକର୍ଡ଼ିଂ ଚାଲିଛି ବୋଲି ସେ ଟିକେ କନସିୟସ୍ ହେଇଯାଉଛି। ପୁରା ଧୀରେ ସୁସ୍ଥେ ଖାଉଛି, ପୁରା ମେଣ୍ଟେନ୍ କରିକି। ଆଉ ମସାଲା କୋଲ୍ଡ ଡ୍ରିଙ୍କସଟା ତ ମଷ୍ଟ। ତାପରେ ଆସିଗଲା ମେନ୍ କୋର୍ସ। ମୋର ହିଁ ଜିଦି ଥିଲା ପ୍ରମୋଦକୁ ଯିବା, ହେଲେ ଖାଇବା କଥା ଯେତେବେଳେ ଆସିଲା, ପ୍ରମୋଦକୁ ଏତିକି ହିଁ କହିବି, ଖାଇବା ଜମା ବି କିଛି ଭଲ ଲାଗିଲାନି। ଆମେ ଯେତେ ଭୋକିଲା ହେଇକି ଥିଲୁ, କେହି ବି ଠିକ୍ସେ ଖାଇପାରିଲୁନି। ମୋତେ ଖାଲି ତାର ଆମ୍ବିଏନ୍ସ ହିଁ ଷ୍ଟାର୍ଟିଂରୁ ଭଲ ଲାଗେ, ଷ୍ଟାଫ୍ ମାନେ ବି ବହୁତ ଭଲ, କିନ୍ତୁ ବାକି ଖାଇବା ବହୁତ ହି ଖରାପ ଥିଲା।
ମାମା ମୁଣ୍ଡରେ ରଖିବୁ। ହଁ।
ଭେରି ଗୁଡ୍, ବିୟୁଟିଫୁଲ। ପଇସା ଉଠିଗଲା ମୋ କଥା।
ହଁ।
ଚିରି।
କ'ଣ ସେ ତଳଟା ମେନ୍ଟା ଯୋଉଟା?
ମେନ୍ଟା।
ତାହେଲେ ଏଟା କ'ଣ ସେ ମେନ୍ଟା?
ଖାଇଦେଲେ ତାକୁ।
ତାହେଲେ କାଲି ମିଳିବ ବିଲଟା।
ଖାଇବା ତ ଅଶାନ୍ତି ଲାଗିଲା, କିନ୍ତୁ ଆମ ସମସ୍ତଙ୍କୁ ତାର ଆମ୍ବିଏନ୍ସ ବହୁତ ଭଲ ଲାଗେ। ସେଠି ଆମେ ଏନ୍ଜୟ କଲୁ, ଟିକେ ଟାଇମ୍ ସ୍ପେଣ୍ଡ କଲୁ, ଫଟୋ ସୁଟ୍ କଲୁ, ଭିଡ଼ିଓ କଲୁ। ତ ଇଏ ଥିଲା ମମି ବର୍ଥଡେର ମିନି ଭ୍ଲଗ୍। ଆପଣମାନେ ସମସ୍ତେ ଚାହୁଁଥିଲେ ଏପଟ ଫ୍ୟାମିଲିରେ ସର୍ଟସ୍ ଦେଖିବା ପାଇଁ। I Hope ଆପଣମାନେ ଏନ୍ଜୟ କରିଥିବେ। Bye, take care, see you, good night.